ଜ଼ିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜ଼ିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ପକ୍ଷରୁ ସ୍ଥାନୀୟ ଧରତଙ୍ଗଗଡ଼ ବିଟ୍ ହାଉସଠାରେ ବନ୍ଧୁ ମିଳନ ଓ ଅବସରପ୍ରାପ୍ତ ଶାରୀରିକ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜ଼ିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ସଭାପତି ପବିତ୍ର ମୋହନ ଗୋଛାୟତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ପୂର୍ବତନ ଜ଼ିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ସ୍ୱାଇଁ, ରାଜକିଶୋର ସାହୁ, ଅନନ୍ତ ନାରାୟଣ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଜ଼ିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଅର୍ପଣ କରିଥିଲେ। ତାପରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷକ କୈଳାସ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ସ୍ୱାଇଁ, ଗୁରୁଚରଣ ସ୍ୱାଇଁ, ନନ୍ଦ କିଶୋର ଜେନା, ଜିତେନ ଦାସ, ଗଙ୍ଗାଧର ସ୍ୱାଇଁ, ରାଜେନ୍ଦ୍ର ସାହୁ ପ୍ରମୁଖ ଶତାଧିକ ଶାରୀରିକ ଶିକ୍ଷକଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶାରୀରିକ ଯେଉଁ ସଂଘ ହେଇଛି, ସଂଘର ସମ୍ପାଦକ ଅକ୍ଷୟ କୁମାର ମହାନ୍ତି। ଆଜି ଆମର ନୂତନ ବର୍ଷ 2023 ଉପଲକ୍ଷେ ଧରତଙ୍ଗଗଡ଼ରେ ଆଜି 15 ତାରିଖ ବହୁତ ସୁନ୍ଦର ଭାବରେ ଆମର 100 ଜଣ ଖଣ୍ଡେ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏକତ୍ରିତ ହୋଇଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଆସିକି ଏଠି ଉପସ୍ଥିତ ହେଲେ ଏବଂ ଆମମାନଙ୍କୁ ବହୁତ ନୀତିବାଣୀ କଥା କହିଲେ ଖେଳରେ କେମିତି ଆଗ୍ରହ କରିବା ପାଇଁ ଏବଂ ଆମର 20 ଜଣ 22 ଜଣ ଶିକ୍ଷକଙ୍କୁ ଆଜି ସମ୍ବର୍ଦ୍ଧିତ, ରିଟାୟାର୍ଡ଼ ସମ୍ବର୍ଦ୍ଧିତ କରାଗଲା। ଏଥିରେ ଆମେ ବହୁତ ଖୁସି। ଏହିପରି ଭାବରେ ଏ ସଂଘକୁ ବଜାଇ ରଖିବୁ ଏବଂ ଗୁରୁ ଶିଷ୍ୟର ଯେଉଁ ସମ୍ବର୍ଦ୍ଧିତ ଯେଉଁ ସଭା ଇଏ ବଜାଇ ରଖିବୁ, ଏହା କହୁଛି। ମୁଁ ଏତିକି କହି ବିଦାୟ ନେଉଛି।
ହକି ଖେଳ ଯେହେତୁ ଚାଲିଛି, କ୍ରୀଡ଼ା ଶିକ୍ଷକମାନଙ୍କ ଭୂମିକା ନିଶ୍ଚୟ ରହିବ।
ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ଶିକ୍ଷକମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ସେଥିରେ ମୁଁ ବସିବାର ସୁଯୋଗ ପାଇଛି, ମିଶିବାର ସୁଯୋଗ ପାଇଛି। ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ବର୍ତ୍ତମାନ କ୍ରୀଡ଼ାକୁ ନେଇ ସାରା ଓଡ଼ିଶା ଆଜି ଉତ୍ସବ ମୁଖର। କ୍ରୀଡ଼ା ଆଜି ଖାଲି ଗୋଟେ ମନୋରଞ୍ଜନ ମାଧ୍ୟମ ହିଁ ନାହିଁ, ଏକ ବାସ୍ତବତାରେ ପରିଣତ ହୋଇସାରିଲାଣି ଏବଂ ଏକ ମୁଖ୍ୟ ସବଜେକ୍ଟ ମଧ୍ୟ ହେବା ପାଇଁ ଯାଉଛି। କ୍ରୀଡ଼ାକୁ ନେଇ ଲୋକମାନେ ନିଜର ପିଲାମାନେ ନିଜ କ୍ୟାରିୟର ଗଢ଼ିବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଉଛନ୍ତି। ତେଣୁ ଏଥିରେ ଓଡ଼ିଶା ସରକାର ମଧ୍ୟ ଅନେକ ପ୍ରୋତ୍ସାହନ କରିଛନ୍ତି, ଦେଉଛନ୍ତି କ୍ରୀଡ଼ା ଉପରେ। ତେଣୁ ଏଠି କ୍ରୀଡ଼ା ଶିକ୍ଷକମାନଙ୍କ ସେଥିରେ ପ୍ରମୁଖ ଭୂମିକା ଅଛି ଭଲ ପିଲା ସୃଷ୍ଟି କରିବାରେ। ଯେହେତୁ ପିଲାଦିନୁ ସେମାନେ ସେମାନଙ୍କୁ ଟ୍ରେଣ୍ଡ କରନ୍ତି, ପ୍ରତିଭା ଖୋଜନ୍ତି ଏବଂ ପ୍ରତିଭାକୁ ଆଗକୁ ଆଣିବା ପାଇଁ ସେମାନେ ସୁଯୋଗ ସୃଷ୍ଟି କରନ୍ତି। ତେଣୁ ଧନ୍ୟବାଦ ଦେବି ସବୁ କ୍ରୀଡ଼ା ଶିକ୍ଷକ ବନ୍ଧୁମାନଙ୍କୁ। ତାଙ୍କର ଯେଉଁମାନେ ସବୁ ରିଟାୟାର୍ଡ଼ ହୋଇଯାଇଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଆଜି ପ୍ରାୟ 20-25 ଜଣଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି। ଗୋଟେ ବହୁତ ଭଲ ପରମ୍ପରା ଇଏ ଏବଂ ଆଶା କରୁଛି ଜଗତସିଂହପୁର ଜିଲ୍ଲା କ୍ରୀଡ଼ାରେ ନିଶ୍ଚିତ ଭାବରେ ସୁଦୂର ଭବିଷ୍ୟତକୁ ଲକ୍ଷ୍ୟ ରଖିବ, ସଫଳ ହେବ।